ଚିଲିକାରେ ପୁଣି ଡଙ୍ଗା ବୁଡ଼ି ପ୍ରାୟ 27 ଜଣ ଯାତ୍ରୀ କାଳିଜାଇରେ ବଣଭୋଜି କରି ଫେରୁଥିବା ବେଳେ ଡଙ୍ଗା ବୁଡ଼ି ଯାଇଛି। 9 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ 18 ଜଣ ଯାତ୍ରୀଙ୍କର ପତ୍ତା ମିଳୁନି। ସୂଚନା ମିଳିଛି ଯେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏ ସମୟରେ ଚିଲିକା ଭିତରେ ମାଛ ଧରୁଥିବା କିଛି ଡଙ୍ଗାରେ ମତ୍ସ୍ୟଜୀବୀ 9 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ଭିତରେ 7 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। କୂଳରୁ ପ୍ରାୟ 12 କିଲୋମିଟର ଦୂରରେ ଚିଲିକା ଭିତରେ ଘଟିଛି ଏ ଅଘଟଣ। ଭାରସାମ୍ୟ ହରାଇ ଡଙ୍ଗା ଓଲଟି ପଡ଼ିଛି। ବଡ଼କୁଳ ନିକଟରେ ଦମକଳ ବାହିନୀ ପହଞ୍ଚି ଚିଲିକା ଭିତରକୁ ଟିମ୍ ଯାଇଛି। ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଚିଲିକା ଭିତରେ ବଡ଼ ଅଘଟଣର ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ଆଜି ରବିବାର ଛୁଟି ଦିନ ଥିବାରୁ ବଣଭୋଜି କରିବା ପାଇଁ ଚିଲିକା ଭିତରକୁ ଯାଇଥିଲେ ଅନେକ ଲୋକ। 27 ଜଣ ଯାତ୍ରୀ ଫେରୁଥିବା ବେଳେ ଡଙ୍ଗା ଭାରସାମ୍ୟ ହରାଇ ଚିଲିକା କୂଳରୁ ବା ବଡ଼କୁଳ ଠାରୁ 12 କିଲୋମିଟର ଭିତରେ ପାଣି ଭିତରେ ଓଲଟି ପଡ଼ିଛି। ଏ ପର୍ଯ୍ୟନ୍ତ 9 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ 18 ଜଣଙ୍କର ପତ୍ତା ମିଳୁନି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ବାଲୁଗାଁ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କ'ଣ ରହିଛି ତାଜା ସୂଚନା? କେତେବେଳେ ଘଟିଛି ଅଘଟଣ? ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଯାଇଛି? ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଏବେ?
ଦେଖନ୍ତୁ ସଂଗ୍ରାମ, ଆଜି ପ୍ରାୟ 40 ହବ ଲୋକ ବାଲୁଗାଁ ରୁ ବାଲୁଗାଁ ନିକଟସ୍ଥ ବଡ଼କୁଳ ଠାରୁ କାଳିଜାଇ ଯାଇଥିଲେ ବଣଭୋଜି କରିବା ପାଇଁ। ସେଠାରେ ସନ୍ଧ୍ୟା 5ଟା ସୁଦ୍ଧା ବଣଭୋଜି ସରିଲା। ତିନୋଟି ଡଙ୍ଗାରେ ଏଇ 40 ଜଣ ଯାଇଥିଲେ। ପ୍ରଥମ ଦୁଇଟି ଡଙ୍ଗା ଭଲ ପଳେଇ ଆସିଲା ବେଳେ ପଛରେ ପ୍ରାୟ 27 ଜଣ ଯାତ୍ରୀ ବଣଭୋଜି ମାନେ ରହିଯାଇଥିଲେ। ସେଇ ଯାତ୍ରୀ ଯେତେବେଳେ ଫେରୁଥିଲେ, ଠିକ ମଝି ଗଣ୍ଡ ଠାରେ ଏଇ ଡଙ୍ଗାଟି ଭାରସାମ୍ୟ ଓଲଟି ପଡିଥିଲା। ପ୍ରାୟ 5ଟା 40 ହବ ଏଇ ଡଙ୍ଗାଟି ଓଲଟି ପଡିଥିଲା, ଯାହାଫଳରେ ନିକଟରେ ଥିବା ମତ୍ସ୍ୟଜୀବୀ ସ୍ଥାନୀୟ ବାସିନ୍ଦା ଡଙ୍ଗା ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି। 9 ଜଣଙ୍କୁ ଉଦ୍ଧାର କରିଛନ୍ତି। ତନ୍ମଧ୍ୟରୁ 7 ଜଣ ମହିଳା ଏବଂ 2 ଜଣ ମହିଳା ପୁରୁଷ ଅଛନ୍ତି। ସେମାନେ ବର୍ତ୍ତମାନ ବାଲୁଗାଁ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଅନ୍ୟ ଯୋଉ 18 ଜଣ ଅଛନ୍ତି, ସେମାନଙ୍କ ଅଦ୍ୟାବଧି କୌଣସି ପତ୍ତା ମିଳୁନାହିଁ, ଯାହାଫଳରେ ଅନ୍ଧାର ହୋଇଯାଇଛି ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ବାଧାର ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ବାଲୁଗାଁ ଦମକଳ ବିଭାଗ, ନାଭାଲ କର୍ମଚାରୀମାନେ ଏବଂ ଓଡ୍ରାଫ ଟିମ୍ ଘଟଣାସ୍ଥଳ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ତ ଅନନ୍ତ, ଯେଉଁ 18 ଜଣ ନିଖୋଜ ଅଛନ୍ତି, ସେମାନଙ୍କ ଭିତରୁ ଏପର୍ଯ୍ୟନ୍ତ ଚିଲିକା ଭିତରୁ କିଛି ବି ସୂଚନା ଆସୁଛି କି କୂଳକୁ ଯେ କିଛି ଲୋକଙ୍କୁ ଅନ୍ତତଃ ଉଦ୍ଧାର କରାଗଲାଣି?
ତ ଅନ୍ଧାର ଏବଂ ପବନ, ଝିପଝିପି ବର୍ଷା ସହ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି, ଯାହାଫଳରେ କୌଣସି ବର୍ତ୍ତମାନ କାହାର ପତ୍ତା ମିଳୁନାହିଁ।
ଅନନ୍ତ, କେତୋଟି ଟିମ୍ ବର୍ତ୍ତମାନ ଚିଲିକା ଭିତରକୁ ଯାଇଛନ୍ତି ଅଗ୍ନିଶମ ଓଡ୍ରାଫର?
ବର୍ତ୍ତମାନ ଅଗ୍ନିଶମ ବାଲୁଗାଁ ଟିମ୍ ଯାଇଛି, ବାଣପୁରରୁ ଆସିଛନ୍ତି ଏବଂ ନାଭାଲ ଟିମ୍ର କେତେ ଜଣ ଆସିଛନ୍ତି ଏବଂ ପ୍ରାୟ ଆସିକି 50 ଜଣ ସଦସ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ତ ଆପଣ ଯେଉଁ ସୂଚନା ଦେଉଥିଲେ, ତିନିଟି ଡଙ୍ଗାରେ ଯାଇଥିଲେ 40 ଜଣ ବ୍ୟକ୍ତି, ଦୁଇଟି ଡଙ୍ଗା ଫେରି ଆସିଛି। ତ ଏଇ ଡଙ୍ଗାଟିରେ ନିର୍ଦ୍ଦିଷ୍ଟ କେତେ ଜଣ ଲୋକ ଥିଲେ?
ଏଇ ଶେଷ ଡଙ୍ଗା ଯୋଉ ତୃତୀୟ ଡଙ୍ଗାଟି, ତାରେ 27 ଜଣ ଯାତ୍ରୀ ଥିଲେ। ତନ୍ମଧ୍ୟରୁ 9 ଜଣ ଉଦ୍ଧାର ହେଇଛନ୍ତି ଏବଂ 18 ଜଣଙ୍କର ପତ୍ତା ମିଳିନାହିଁ।
କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି କି ବଡ଼କୁଳରେ, ବାଲୁଗାଁରେ? ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କ'ଣ ଉଦ୍ୟମ କରାଯାଉଛି?
ଘଟଣାଟି ବର୍ତ୍ତମାନ ଘଟିଥିବାରୁ ବର୍ତ୍ତମାନ କୌଣସି ପ୍ରଶାସନିକ ସ୍ତରରେ କୌଣସି ଆସିନାହାନ୍ତି ବା କି ରାଜନୈତିକ କି କୌଣସି ପ୍ରଶାସନିକ ଅଫିସର ମାନେ ଆସିକି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ବାଲୁଗାଁ ମେଡିକାଲରେ ପ୍ରଚୁର ଜନସମାଗମ ଏଇ ଘଟଣା ପ୍ରଚାରିତ ହେବା ମାତ୍ରେ ଏବଂ ଚିଲିକା ମଧ୍ୟରେ ମଧ୍ୟ ଚାରି ଚତୁଃପାର୍ଶ୍ୱରୁ ବିଭିନ୍ନ ଡଙ୍ଗା ଓ ଲଞ୍ଚ ଦେଇକି ଖୋଜିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ତ ଟୁଟୁ, ଅନନ୍ତ, ଆମେ ସାଧାରଣତଃ ଦେଖିଛେ ଯେଉଁ ସମୟରେ ଚିଲିକା ଭିତରେ ଡଙ୍ଗା ବୁଡ଼ିଯାଏ, ତ ଆଖପାଖରେ ଥିବା ମତ୍ସ୍ୟଜୀବୀମାନେ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚନ୍ତି, ଉଦ୍ଧାର କରନ୍ତି। ଯେଉଁ 8 ଜଣଙ୍କୁ ବା 9 ଜଣଙ୍କୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, କେତୋଟି ଡଙ୍ଗା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା? ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଏ ଦୁର୍ଘଟଣା ସମ୍ପର୍କରେ କ'ଣ କହୁଛନ୍ତି?
ଦୁର୍ଘଟଣା ସମୟରେ ପ୍ରାୟ ଦୁଇଟି ମତ୍ସ୍ୟଜୀବୀଙ୍କ ଡଙ୍ଗା ଘଟଣାସ୍ଥଳରେ ପହଞ୍ଚିଥିଲା। ସେ ଡଙ୍ଗାକୁ ଜାବୁଡ଼ି ଧରିଥିବା 9 ଜଣ ତାକୁ ଉଦ୍ଧାର କରିଥିଲେ। 7 ଜଣ ମହିଳା ପାଣି ଭିତରେ ବୁଡ଼ି ଯାଇଥିଲେ, ସେମାନେ ମଧ୍ୟ ପାଣିରୁ ଉଦ୍ଧାର କରିଛନ୍ତି। 2 ଜଣ ପୁରୁଷ ଡଙ୍ଗାକୁ ଜାବୁଡ଼ି ଧରିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଏମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମେଡିକାଲ ପକ୍ଷରୁ ପ୍ରୟାସ ଚାଲିଛି।
ଅର୍ଥାତ୍ ଯେଉଁ 18 ଜଣ ନିଖୋଜ ଅଛନ୍ତି, ତାଙ୍କ ଭିତରେ କେତେ ଜଣ ମହିଳା ଅଛନ୍ତି? କିଛି ଛୋଟ ପିଲା ବା ଶିଶୁ ଥିଲେ କି? କିଛି ସୂଚନା ଆସୁଛି କି? ଯେଉଁମାନେ ଉଦ୍ଧାର ହେଇଛନ୍ତି 9 ଜଣ, ଯେଉଁମାନଙ୍କ ଅବସ୍ଥା ଟିକେ ଭଲ ଅଛି, ଯେଉଁମାନେ କଥାବାର୍ତ୍ତା କରିବା କଣ୍ଡିସନରେ ଅଛନ୍ତି, ସେମାନେ କିଛି ବି କହୁଛନ୍ତି କି? କେଉଁମାନେ ନିଖୋଜ ଅଛନ୍ତି, କେତେ ମହିଳା, କେତେ ଛୋଟ ପିଲା?
ବର୍ତ୍ତମାନ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କ କଥା କଣ୍ଡିସନ ନାହିଁ ଏବଂ ବହୁତ ସିରିୟସ ଅଛନ୍ତି। ସେମାନଙ୍କୁ ଅକ୍ସିଜେନ ଦିଆ ଚାଲିଛି ଏବଂ ସେ ଯୋଉ ଯାତ୍ରୀମାନେ, ଅନ୍ୟମାନେ ଯୋଉ ଯାତ୍ରୀ ପୂର୍ବରୁ ଯାଇଥିଲେ, ସେମାନଙ୍କ ସୂଚନା ଅନୁଯାୟୀ ପ୍ରାୟ 12-13 ଜଣ ମହିଳା ଅଛନ୍ତି, ପୁରୁଷ ଅଛନ୍ତି ବୋଲି ଜଣାପଡିଛି।
ଏମାନେ ସମସ୍ତେ କେଉଁ ଗାଁର? ଏମାନେ କେଉଁ ଜାଗାରୁ ଯାଇଥିଲେ କାଳିଜାଇକୁ ବଣଭୋଜି କରିବା ପାଇଁ?
ସେମାନେ ନିକଟସ୍ଥ ବଡ଼କୁଳ ଗ୍ରାମର, ଚନ୍ଦ୍ରାପୁର ଗ୍ରାମର, ଆଙ୍କୁଲା ଗ୍ରାମର ବୋଲି ଜଣାପଡିଛି।
ଚନ୍ଦ୍ରାପୁଟ, ବଡ଼କୁଳ ଏବଂ ଆଙ୍କୁଲା।
ଆଙ୍କୁଲା ଗ୍ରାମର। ଆଜ୍ଞା।
ଆଚ୍ଛା, ଗୋଟିଏ ପରିବାରର ପ୍ରାୟ ସମସ୍ତେ ବା ସମ୍ପର୍କୀୟ ମାନେ ବଣଭୋଜି କରିବା ପାଇଁ ଯାଇଥିଲେ।
ଆଜ୍ଞା।
ଓକେ ଅନନ୍ତ, କେତେ ତ୍ୱରାନ୍ୱିତ ହେଉଛି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ? ଆପଣ କହୁଛନ୍ତି ପାଗ ପ୍ରତିକୂଳ ଅଛି, ଝିପଝିପ ବର୍ଷା ହେଉଛି, ଅନ୍ଧାର ରାତି ରହିଛି, ଜୋରରେ ପବନ ହେଉଛି। ଚିଲିକା ଭିତରେ ଏତେ ବଡ଼ ଅଞ୍ଚଳ ଭିତରେ ଉଦ୍ଧାର କରିବା ଲୋକମାନଙ୍କୁ ନିଶ୍ଚିତ ଭାବରେ ବଡ଼ କାଠିକର ପାଠ।
ବର୍ତ୍ତମାନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ନିଶ୍ଚୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଯୋଉ ପ୍ରକାର ପବନ ହଉଛି, ସେମାନେ କୋଉ କୂଳ ଥୁଳ ପାଇନଥିବା ଜଣାପଡିଛି ଏବଂ ଆଶା କରାଯାଉଛି ନିଶ୍ଚିତ ନିଶ୍ଚିତ ଆଜି କିଛି ନା କିଛି ମୃତ୍ୟୁବରଣ କରିଥିବେ ବୋଲି।
ତ ଅଧିକରୁ ଅଧିକ ଡଙ୍ଗା, ଯେଉଁମାନେ ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ନିଜସ୍ୱ ଉଦ୍ୟମରେ ଡଙ୍ଗା ନେଇ ବର୍ତ୍ତମାନ ସମୟରେ ଚିଲିକା ଭିତରକୁ ଯାଇଛନ୍ତି କି? ଏବଂ ଏକଥା ମଧ୍ୟ କୁହାଯାଉଛି ଅନନ୍ତ ଯେ ବଡ଼କୁଳ ଠାରୁ ପାଖାପାଖି 12 କିଲୋମିଟର ଭିତରେ ଡଙ୍ଗା ବୁଡ଼ି ଯାଇଛି। ଅର୍ଥାତ୍ ତାହେଲେ କାଳିଜାଇ ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଡଙ୍ଗା ବୁଡ଼ିଛି ବୋଲି କୁହାଯାଇପାରିବ, କାରଣ ବାଲୁଗାଁ ବା ବଡ଼କୁଳ ଦିଗକୁ ଯେତିକି ଦୂର ଆସିବା ପାଇଁ ପଡ଼ିବ, ଯଦି କେହି ପହଁରି ପହଁରି ଯାଆନ୍ତି ତାହେଲେ ସେମାନେ ଅନ୍ତତଃ କାଳିଜାଇ ପାହାଡ଼ ନିକଟକୁ ଯିବା ସେମାନଙ୍କ ପାଇଁ ଅଧିକ ପାଖ ହେବ।
ଠିକ ଅଛି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଯୋଉମାନେ ଆଜି ଯାଇଥିଲେ, ସେମାନେ ବଡ଼କୁଳ ଘାଟରୁ ଯାଇଥିଲେ। ବଡ଼କୁଳ ଘାଟରୁ ଯାଇକି କାଳିଜାଇରେ ଭୋଜି କରିଛନ୍ତି ଏବଂ କାଳିଜାଇରୁ ମାତ୍ର 4 କିଲୋମିଟର ଦୂରତ୍ୱ ଏବଂ ବଡ଼କୁଳରୁ 12 କିଲୋମିଟର ଦୂରତ୍ୱ ମଝି ଗଣ୍ଡରେ ଏଇ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି, ତାହାକୁ ମଧ୍ୟ ବର୍ତ୍ତମାନ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କର କୌଣସି ପତା ମିଳିନାହିଁ ଏବଂ ଯିଏ ବା ଯାହା ଚେଷ୍ଟା କରିକି କାଳିଜାଇ ମନ୍ଦିର କିମ୍ବା ପାଖାପାଖି ଯାଇଥିବେ, ବହୁତ କଷ୍ଟ ମଧ୍ୟ ଯାଇଥିବେ।
ଓକେ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏକ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣ ଏ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏ ସମ୍ପର୍କରେ।